ବରଯାତ୍ରୀ ଯିବା ହେଲା ଶେଷ ଯାତ୍ରା। ସାଙ୍ଗର ବାହାଘରକୁ ଯାଇ ଶବ ହୋଇ ଫେରିଲେ। ପୋଖରୀକୁ ଖସିପଡ଼ିଲା କାର୍। ପାଣିରେ ବୁଡ଼ି ୫ ଜଣଙ୍କ ସଲିଳ ସମାଧି। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ଛାଟିଆ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀକୁ ଖସିପଡ଼ିଲା କାର୍। ଏଥିରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଖୁସିର ମୁହୂର୍ତ୍ତ ନିମିଷକରେ ଶୋକ ପାଲଟିଲା। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଭେଣ୍ଡିଆ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ମା। ଏମିତି ୫ଟି ମାର କୋଳ ଶୂନ୍ୟ ହୋଇଯାଇଛି। ହାତରୁ ମେହେନ୍ଦି ଲିଭି ନଥିବା ବେଳେ ଜଣେ ନବବିବାହିତା ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ଦେଇଛି ଏହି ଦୁର୍ଘଟଣା। ଏ ହେଉଛି ଦୁର୍ଘଟଣାରେ ହରାଇଥିବା ଭାଇ ଭଉଣୀର କରୁଣ ଚିତ୍କାର ସହ ମାର ଛାତିଫଟା କାନ୍ଦର ଦୃଶ୍ୟ। ସତେ ଯେମିତି ଦୈବ ଏମାନଙ୍କ ପାଇଁ ନିଷ୍ଠୁର ହୋଇଯାଇଛି।
ରାତି 3:20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। 5 ଜଣ।
ସମସ୍ତେ ଆପଣଙ୍କ ଗାଁର ବାଙ୍ଗୁରସିଂର?
ନାଇଁ, ମୋ ପୁଅ ହେଉଛି ମାନେ ଚାଇଁପୁରର। ଆକ୍ସିଡେଣ୍ଟ କ'ଣ, ସେମାନେ ଡ୍ରାଇଭ ରଙ୍ଗ ଯୋଗୁଁ ଏମିତି ହେଇଛି ଆଉ।
7 ଜଣ ଭିତରୁ 2 ଜଣ ସମ୍ଭବ ଭଗବାନଙ୍କ ଆଶୀର୍ବାଦରେ ବାହାରିକିରି ଖବର ଦେବା ପରେ ଆଜି ଏ ଘଟଣା ଘଟିଛି। ମୁଁ ଆସିଲି ଯେତେବେଳେ ସବୁ ପ୍ରକାର ପରିସ୍ଥିତି ହେଇଛି। ଭଗବାନ ନ କରନ୍ତୁ ଏଭଳି ପରିସ୍ଥିତି ଅନ୍ୟ କାହା ପାଖରେ ସମ୍ମୁଖୀନ ନ ହେଉ। କେତେ ଆନନ୍ଦ ଉଲ୍ଲାସରେ ଯାଇଥିଲେ, ତାଙ୍କ ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ। ଏଭଳି ଘଟଣା ସମ୍ପର୍କରେ ମୋ ପାଖରେ ଭାଷା ନାହିଁ। ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ, ଏତିକି ତାଙ୍କର ଆଶା କରେ।
ଘଟଣା ଥିଲା ଏଭଳି। ବାଙ୍ଗୁରସିଙ୍ଗା ଅଞ୍ଚଳରୁ ବରଯାତ୍ରୀମାନେ ଇନ୍ଦୁପୁରରୁ ବାହାଘର ସାରି ଏକ କାରରେ ଘରକୁ ଫେରୁଥିଲେ। କାରରେ ମୋଟ ୭ ଜଣ ଥିଲେ। ଛାଟିଆ ଗାଁ ନିକଟରେ ହଠାତ୍ ଚାଳକ ଭାରସାମ୍ୟ ହରାଇ ଦେବାରୁ କାରଟି ସିଧା ପୋଖରୀକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୋଖରୀ ଭିତରୁ କାରଟିକୁ ବାହାର କରି ସମସ୍ତଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ୫ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ୨ ଜଣଙ୍କ ଚିକିତ୍ସା ଚାଲିଛି। ମୃତକମାନେ ହେଲେ ଶ୍ରୀରାମ ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ, ଅବିନାଶ ସାହୁ, ରାକେଶ ସାହୁ ଏବଂ ଅଭିଜିତ ସାହୁ। ଏହି ଦୁଃଖଦ ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶୋକର ଛାୟା ଖେଳିଯାଇଛି। ବାହାଘର ଖୁସି ମଧ୍ୟରେ ଘଟିଥିବା ଏହି ମୃତ୍ୟୁ ଖବର ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ଇଏ ବାହାଘରକୁ ଆସିଥିଲେ, ବାଙ୍ଗୁରସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ଣ୍ଣିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ଣ୍ଣିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି, ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି।
ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା, ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା, ତ ସେ କାହାରି ଆଉ ବାହାର କଲା ଆସିକି।
ଭାଗ୍ୟ ବିଧାତାଙ୍କ ଖେଳ ସେଇ ଭାଗ୍ୟ ବିଧାତା ହିଁ ଜାଣିଛନ୍ତି, ଯାହାର ପରିଣାମ ଆଜି 5 ମା କୋଳ ଶୂନ୍ୟ ହୋଇଯାଇଛି। ଏ ଦୁଃଖଦ ଘଟଣା ସାରା ଢେଙ୍କାନାଳରେ ଚର୍ଚ୍ଚା ହେଉଥିବା ବେଳେ ଦୁଇ ଗାଁ ଏବେ ଶୋକ ଶରୀରରେ ବୁଡ଼ି ଯାଇଛନ୍ତି। ଏବେ ଅପେକ୍ଷା ସମସ୍ତଙ୍କର ଆଶ୍ୱାସନାକୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।